ପୁଣି ଅପେକ୍ଷାର କିଛି ଦିନ ପରେ, 6 ବର୍ଷ, ଦୀର୍ଘ 6 ବର୍ଷ ପରେ ପୁଣି ରିଲିଜ୍ ହେବାକୁ ଯାଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସବୁଠାରୁ ବିଗେଷ୍ଟରେ ସୁଟିଂ ହେଇଥିବା, ବାହାରେ ବିଦେଶରେ ସୁଟିଂ ହେଇଥିବା, ବିଗେଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିର ଫାଷ୍ଟ ଟାଇମ୍ ଏତିକି ହାଇ ରେଞ୍ଜ ବଜେଟ୍ରେ ଫିଲ୍ମ ତିଆରି ହେଇଥିବା ଲଭ୍ you ଲଣ୍ଡନ୍। ଲଭ୍ you ଲଣ୍ଡନର ସେତିକି ଇଣ୍ଟରେଷ୍ଟ ରହିଛି। ପୁଣି ଅନୁଭବ ମହାନ୍ତି ତାଙ୍କର ପାରିବାରିକ ବିବାଦରୁ ଛନ୍ଦି ହେଇଥିବା ଭିତରୁ ବାହାରିକିରି ଗୋଟେ ଅଲଗା ଅଲଗା ମୁଭିର ଗୋଟେ କିରଦାରରେ ରୋଲ୍ କରିଛନ୍ତି। ଏଟାକୁ ମୋତେ ପ୍ରାୟତଃ ଲାଗୁଛି ପରିବାର ଭିତରେ ଛନ୍ଦି ହେଇ ଗୋଟେ ପିଲାର ଜୀବନ କେମିତି କ୍ରିଏଟ୍ରେ ନଷ୍ଟ ହେଉଛି, ଆଉ କେମିତି ଗୋଟେ ପରିବାର ଭିତରେ ଗୋଟେ ଲଭ୍ର ସୃଷ୍ଟି ହେଇ ସନ୍ଦେହ ସୃଷ୍ଟି ହେଉଛି, ସେ ଫିଲ୍ମ ଉପରେ ଏଇଟା ନିର୍ଦ୍ଦେଶ, ମାନେ ନିର୍ଦ୍ଦିଷ୍ଟ ଭାବରେ ତାକୁ ପାରିବାରିକ ଫିଲ୍ମ ବୋଲି କରାଯାଇଛି। ଆଉ ଏଇଟା ଫିଲ୍ମ ବାହାରେ ଲଣ୍ଡନରେ ସୁଟିଂ ହେଇଛି। ଫିଲ୍ମ ନାଁ ବି କୁହାଯାଇଛି ଲଭ୍ you ଲଣ୍ଡନ୍। ଆଉ ଲଭ୍ you ଲଣ୍ଡନ୍ ଫିଲ୍ମର ସବୁଠୁ ଇଣ୍ଟରେଷ୍ଟ କଥା ହେଉଛି, ଏଟାକୁ ଯିଏ ଡାଇରେକ୍ଟ କରିଛନ୍ତି ତାପସ ସରଘରିଆ, ସବୁଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହାଲଚାଲ ମଚେଇଲା ଭଳି ଫିଲ୍ମ ଡାଇରେକ୍ଟର। ଆଉ ସେ ତାଙ୍କ ଫିଲ୍ମରେ ବହୁତ ଫିଲ୍ମ କରିଛନ୍ତି ଆଉ ନୂଆ ନୂଆ ଷ୍ଟାରମାନଙ୍କୁ ସେ ଚାନ୍ସ ଦେଇ ହାଇଲାଇଟ୍ ବି କରେଇଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନରେ ବହୁତ କାମ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନର ମୁଁ କହିବାକୁ ବି ପଛଉନି, କିନ୍ତୁ ସ୍ୱରାଜଙ୍କର, ସ୍ୱରାଜ ବାରିକ, ଭୂମିକା ଦାସଙ୍କ ଯେଉଁ ଫିଲ୍ମ ରହୁଛି, ସବୁ ତାପସ ସରଘରିଆଙ୍କର ଫିଲ୍ମ ରହେ। କିନ୍ତୁ ଏବେ ଅନୁଭବ ମହାନ୍ତିଙ୍କି ସେ ନିଜେ ରୋଲ୍ କରିବା ନୁହଁ, ଅନୁଭବ ମହାନ୍ତି ଗୋଟେ ସୁପରଷ୍ଟାର, ସିଏ ତ ତାଙ୍କୁ ପ୍ରଡ୍ୟୁସର ମାନେ ଗୋଟେ ଫିଲ୍ମରେ ଡାଇରେକ୍ଟ କରିବାକୁ ଚାନ୍ସ ମିଳିଛି। ଏଟାକୁ ବାହାରେ ବିଦେଶରେ ସୁଟିଂ କରାଯାଇଛି। ଫାଷ୍ଟ ଟ୍ରେଲର ଟିକେ ଦେଖିନେବା। ଟ୍ରେଲର ଟିକେ ବହୁତ ବହୁତ ୟୁନିକ୍ ଲାଗୁଛି।
London, the city of dreams. ସ୍ୱପ୍ନର ଏଇ ସହରରେ ମୁଁ ଖୋଜୁଛି ମୋ ସ୍ୱପ୍ନର ନାୟିକାକୁ।
ଲଭ୍ you ଲଣ୍ଡନ୍, Directed by Tapas Sargharia.
She's my love.
T.
ମୋ ପାଇଁ ବଡ଼ ହଉଛି
ଆର ପ୍ରଡ୍ୟୁସର ବି ରହୁଛନ୍ତି, ପ୍ରଡ୍ୟୁସର ନବୀନ ବୈଦ୍ୟରାଜ ଆଣ୍ଡ ଜେବି Bikash, J Bikash.
ମୋ love. I love my dreams. ସ୍ୱପ୍ନର ରାଜକୁମାର ଆସେ ଆଉ ନେଇଯାଏ ରାଜକୁମାରୀକୁ ଦୂର ସ୍ୱପ୍ନର ରାଇଜକୁ।
ଜେବି ପ୍ରଡକ୍ସନ ରିଲିଜ କରାଯାଇଛି।
ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀ।
ଏଇ, ମୁଁ ତମ ସ୍ତ୍ରୀ, ସୋ ରୋମାନ୍ସ କରିବାର ଅଧିକାର ତ ମୋର ଅଛି।
ତୁ ଚିଲିକା ମୋ ସାଗରେ।
ଏଇଟା ରଜରେ ହିଁ ରିଲିଜ୍ କରାଯିବ। ରଜର ମଜା ନେବା ପାଇଁ ଅନୁଭବ ମହାନ୍ତି ପୁଣି ଓଡ଼ିଶାବାସୀଙ୍କୁ ଏଣ୍ଟରଟେନ୍ ପାଇଁ ପୁଣି ଗୋଟେ ଫିଲ୍ମ ଆଣିକି ଆସିଛନ୍ତି। ଏଇଟା ରଜରେ ମଜା।
ତାର ସବୁ ସ୍ୱପ୍ନ ଭାଙ୍ଗିଯାଏ ତାହେଲେ?
ଆର ଟ୍ରେଲରଟା ରହୁଛି 3 ମିନିଟ୍ 18 ସେକେଣ୍ଡ। ଆଉ ଟ୍ରେଲରରେ ଲାଗୁଥିବ କେତେ ଏଣ୍ଟରଟେନମେଣ୍ଟ ଲାଗୁଛି, ଯେମିତି ଘଣ୍ଟାଏଟେ ଫିଲ୍ମ ଭଳିଆ ଲାଗିବା ଦରକାର। ଟ୍ରେଲରଟା ଆଉ ଟିକେ ବଡ଼ ହେଇଥିବା ଦରକାର, କିନ୍ତୁ 3 ମିନିଟ୍ 18 ସେକେଣ୍ଡ ଛୋଟ ଟ୍ରେଲର ନୁହଁ।
ମତେ ଲାଗୁଛି ସେ ତୋର ହେଇଗଲାଣି।
ତୁ ଏଠି କଣ କରୁଛୁ? ଯା ଏଠୁ, get out!
ବହୁତ ବହୁତ ୟୁନିକ୍ ଲାଗୁଛି ଟ୍ରେଲରରେ, ବହୁତ ଅଲଗା ଅଲଗା ଲେଭେଲ୍ ଲାଗୁଛି। ଆଉ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ଥିମ୍ସ ଓ ସାଉଣ୍ଡ ଇଫେକ୍ଟ ଲମ୍ଘା।
ଗୋଟେ କମନ ଜିନିଷ ହଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ।
ଖାଣ୍ଟି କଟକିଆ ଟୋକା, ଖଟକିଆ ଟୋକାର ଏମିତି ଫିଲ୍ମକୁ ବହୁତ ଅପେକ୍ଷା କରନ୍ତି, କାରଣ ଲୋକଙ୍କ ଚାହିଦାରେ ଅନୁଭବ ମହାନ୍ତି ସବୁଠାରୁ ଉପରେ। ଆଉ ମୋତେ ଭଲ ଲାଗେ ତାଙ୍କର ଯେତିକି ଥିମ୍ସ, ଡାଇଲଗ୍, ନିଜର ଧୁମ୍ ଧୁମ୍ ଆଉ ଯେଉଁ ଭଏସ୍ ଓଭର ରହେ, ମାନେ ଅଲଗା ମୋଟା କଣ୍ଠରେ।
ଆଉ 6 ଫୁଟିଆ 6 ଇଞ୍ଚିଆ ଟୋକା ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଛି। ଆଉ ବି କଲେ ବି କିଏ ଚାନ୍ସରେ ଉପର ଲେଭେଲକୁ ଯାଇପାରିବେନି। ଆଉ ଏଥିରେ ବି ଆଉ ଥରେ କହି ରଖୁଛି, ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ବି ଲାଗିବ। ଏ ଫିଲ୍ମ ରଜରେ ରିଲିଜ୍ କରାଯାଉଛି। ଆଉ ଯଦି ରଜରେ କିଏ ଟିକେଟ୍ ବୁକିଂ କରିନ, ସବୁ ଥିଏଟରରେ ରିଲିଜ୍ କର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମକି ଆଗକୁ ଆଗକୁ ନେଇ ଚାଲ। ଆଉ ଥରେ ବି କହି ରଖୁଛି, ଯଦି ଚ୍ୟାନେଲକୁ କିଏ ଭାଇ ସବସ୍କ୍ରାଇବ୍ କରିନ, ଅନୁଭବ ମହାନ୍ତିଙ୍କ ଥ୍ରୋ ଦ୍ୱାରା ବି କହିପାରନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅ। କାରଣ ଇଏ ଫିଲ୍ମ ଭାଇଜାନ ଫିଲ୍ମ, ଓଡ଼ିଶାର ଗୋଟେ ମାତ୍ର ଭାଇଜାନ ଅନୁଭବ ମହାନ୍ତି। ମୋତେ ଏତିକି ବିଶ୍ୱାସ ଲାଗେ ଯେ ସେ ଫିଲ୍ମରେ ତାଙ୍କ ରୋଲ୍ର ଯେତିକି ମଜା ନ ଲାଗେ, ସେ ଫିଲ୍ମର ସେତିକି ଇନଭେଷ୍ଟମେଣ୍ଟ ଆଉ ସେତିକି ସାଉଣ୍ଡ ଇଫେକ୍ଟ, ସେତିକି ଷ୍ଟୋରି ଆଉ କ୍ୱାଲିଟିଟା ସୁପରଷ୍ଟାର ହିଁ ଅଛନ୍ତି। ଆଉ ସେଥିପାଇଁ ମୁଁ ଆଉ ଥରେ ବି କହି ରଖୁଛି, ଯଦି ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିନେଲେ ତୁମକୁ ବେଟର୍ ହେବ। ଏମିତି ରିଆକ୍ସନ୍ ରିଭ୍ୟୁ ପାଇଁ ବହୁତ ଅପେକ୍ଷା କରି ବସିଛି, ଆଉ ଅପେକ୍ଷାର ଟାଇମ୍ ବି ଆସିଗଲାଣି। ଆଉ ପ୍ରାୟତଃ ମାନେ ଚାନ୍ସ କର, କାରଣ ମୋତେ ବେଶୀ ଖରାପ ଲାଗେ, ବେଶୀ ଦୁଃଖ ଲାଗେ ମୋ ସୁପରଷ୍ଟାରଙ୍କୁ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଚାହେଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଚାହେଁ। କିନ୍ତୁ ସେକେଣ୍ଡରେ ମୋତେ ଆହୁରି ବି ଖରାପ ଲାଗେ, ରାଜନୀତିକ ମୋ ପାଇଁ ପସନ୍ଦ ନୁହଁ, କାରଣ ତାଙ୍କ ନିଜର ଲାଇଫଟା ରାଜନୀତିରେ ସେ କରୁଛନ୍ତି ସତ, କିନ୍ତୁ ସାଂସଦ ହିସାବରେ ମୁଁ ଦେଖିବାକୁ ଚାହେଁନି। ମୁଁ ଗୋଟେ ସୁପରଷ୍ଟାର ହିସାବରେ ମୋ ସୁପରଷ୍ଟାରଙ୍କୁ ହିଁ ଦେଖିବାକୁ ଚାହେଁ। ଆଉ ଫାଷ୍ଟରେ ଏଇଟା ବି କହି ରଖୁଛି, ସମସ୍ତଙ୍କୁ କ'ଣ ମତାମତ ମୋତେ ଭାଇ ପ୍ଲିଜ୍ କମେଣ୍ଟରେ କହିବେ। ସୁପରଷ୍ଟାର ରାଜନେତାରେ ଦେଖିବାକୁ ଚାହଁ ନା ନିଜ ଫିଲ୍ମର ସୁପରଷ୍ଟାରକୁ ଫିଲ୍ମରେ ଦେଖିବାକୁ ଚାହଁ? ମୋତେ ଏଇଟା ପସନ୍ଦ ଲାଗେ। ସେ ସାଂସଦ ହୁଅନ୍ତୁ ବା ଯାହା ହୁଅନ୍ତୁ, କିନ୍ତୁ ମୋତେ ମୋ ସୁପରଷ୍ଟାର ହିଁ ଦରକାର, ସୁପରଷ୍ଟାର ହିଁ ରହିବା ଦରକାର। ଆଜି ଏ ଭିଡ଼ିଓଟି ଯଦି ଭଲ ଲାଗୁଛି ଭାଇ ସେୟାର କର। ଯଦି ଆହୁରି ଭଲ ଲାଗିବ, ତୁମମାନଙ୍କୁ ବେଷ୍ଟ ଦେବା ପାଇଁ ମୋତେ ଟିକେ କମେଣ୍ଟରେ ମୋ ସୁପରଷ୍ଟାରଙ୍କ ବିଷୟରେ କୁହ, ଭଲ ଲାଗିବ। ଆଗକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଆଣିବାକୁ ଆସିବି। ପୁଣି ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ଦମଦାର ଫିଲ୍ମ ଆସୁଛି ରାବଣ। ରାବଣର ମଜା ନେବା ସେତିକି ବେଳେ ଯେତେବେଳେ ରାବଣର ଟ୍ରେଜର ରିଲିଜ୍ ସରିଛି, ଏବେ ଟ୍ରେଲରକୁ ଅପେକ୍ଷା ଅଛି। ହିନ୍ଦୀ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଲେଭେଲକୁ ଯାଉଛି ସେଟା ତୁମମାନେ କହିପାରିବ। Thank you.